ଧାନମଣ୍ଡିରେ ଟାର୍ଗେଟ ନଥିବାରୁ ଉଠିପାରୁନି ଧାନ, ରାଜରାସ୍ତା ଅବରୋଧ କଲେ ଚାଷୀ। କଳାହାଣ୍ଡି ଜିଲ୍ଲାରେ ନିର୍ଦ୍ଧାରିତ ତାରିଖଠାରୁ ବିଳମ୍ବରେ ମଣ୍ଡି ଖୋଲିଥିବା ବେଳେ କିଛି ସପ୍ତାହ ଚାଲିବା ପରେ ବର୍ତ୍ତମାନ ଯୋଗାଣ ବିଭାଗ ଦ୍ୱାରା ନୂଆ ଟାର୍ଗେଟ ମିଲରମାନଙ୍କୁ ଦିଆଯାଇନଥିବାରୁ ବିଭିନ୍ନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲର ଧାନ ପଡ଼ି ରହିଛି। କୋକସରା ବ୍ଲକ କୋକସରା ମଣ୍ଡିରେ ଚାଷୀଙ୍କ ଧାନ ପଡ଼ି ରହିଥିବା ବେଳେ କିଛି ନିର୍ଦ୍ଦିଷ୍ଟ ଧାନ ଦଲାଲ ଓ ଚାଷୀଙ୍କୁ ଅନୁକମ୍ପା ଦେଖାଇ ପେକ୍ସ କର୍ମଚାରୀ ଓ ମିଲରଙ୍କ ଏଜେଣ୍ଟମାନେ ସେମାନଙ୍କ ଧାନ ଉଠନ କରୁଥିବା ବେଳେ ଛୋଟ ଚାଷୀଙ୍କ ଧାନ ପଡ଼ି ରହିଛି। ଚାଷୀମାନେ ଅଭିଯୋଗ କଲେ ମଧ୍ୟ କୌଣସି ସମାଧାନ ହେଉନଥିବା ପ୍ରତିବାଦରେ ଆଜି ଚାଷୀଙ୍କ ଆକ୍ରୋଶ ଆନ୍ଦୋଳନର ରୂପ ନେଇଥିବା ବେଳେ କୋକସରା ଦେଇ ଯାଇଥିବା ଜାତୀୟ ରାଜପଥ 26କୁ ଅବରୋଧ କରିଥିଲେ। ଖବର ପାଇ କୋକସରା ପୁଲିସ ଓ ଅତିରିକ୍ତ ତହସିଲଦାର ଶରତ ଶବର ଆସି ଚାଷୀଙ୍କ ସହ ଆଲୋଚନା କରି ତୁରନ୍ତ ମିଲରମାନଙ୍କୁ ଡାକି ଧାନ ଉଠାଇବାକୁ ନିର୍ଦ୍ଦେଶ ଦେବା ପରେ ଚାଷୀ ଆନ୍ଦୋଳନରୁ ଓହରିଥିଲେ। ଏକ ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ ଯୋଗୁଁ ରାସ୍ତାର ଦୁଇ କଡ଼ରେ ଶହ ଶହ ଗାଡ଼ିମୋଟର ଅଟକି ରହିଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।